ଦୁର୍ଗାୟ ନମଃ। ନମସ୍କାର। ତୃତୀୟା ତିଥିରେ ଦେବୀ ମା ଆଜି ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା ପାଇବେ। ଏ ଯେଉଁ ଚନ୍ଦ୍ରଘଣ୍ଟା ସ୍ୱରୂପ ହେଉଛି, କାହିଁକି ମାଆଙ୍କର ନାଁ ଚନ୍ଦ୍ରଘଣ୍ଟା ଦିଆହେଇଛି? ମାଆଙ୍କର ମଥାରେ ଏକ ଘଣ୍ଟି ସ୍ୱରୂପ ଏକ ଟୀକା ଯେଉଁଠି ଲଗାଯାଏ, ସେଇ ଜାଗାରେ ଏକ ଘଣ୍ଟି ଅଛି। ଘଣ୍ଟିକୁ ଆମେ କହୁ ଶବ୍ଦ। ଶବ୍ଦ ହେଉଛି ବ୍ରହ୍ମ। ଏ ଏକ ସମୟ ସହିତ ବି କନେକ୍ସନ୍ ଅଛି। ମାଆଙ୍କର ଏଇ ସ୍ୱରୂପ ହେଉଛି ଏକ ସମୟ ସହିତ, ଏକ ଘଣ୍ଟି ହେଉଛି ଏକ ଶବ୍ଦ ସହିତ। ଶବ୍ଦ ହେଉଛି ଯେଉଁଟାକି ଏକ ସମୟର ଏକ ଯେଉଁ ଆମର ଯେମିତି ପେଣ୍ଡୁଲମ୍ ଗୋଟେ ବାଜେ, ସାଉଣ୍ଡ ଆସେ, ଆଉ ସେଇଠୁ ଆମେ ଜାଣିପାରିଲୁ ଯେ ଏ 12ଟା ବାଜିଲା, ଗୋଟେ ବାଜିଲା, 2ଟା ବାଜିଲା, କିଛି ଆଲର୍ଟ ହେଇଯାଉ। ଏଣୁ ଆଲର୍ଟ ହେବା ପାଇଁକି, ଆପଣ ସତର୍କ ହେବା ପାଇଁକି, ନିଜକୁ ସଜାଗ ରଖିବା ପାଇଁକି ଏଇ ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କରାଯାଇଥାଏ। ଚନ୍ଦ୍ରଘଣ୍ଟା ମାଆଙ୍କୁ ପୂଜା କଲେ ଅଲୌକିକତା ପ୍ରାପ୍ତି ହେଇଥାଏ। କେତେବେଳେ କେତେବେଳେ ବାସ୍ନା ଆସେ, କେତେବେଳେ କିଛି ଫିଲ୍ ହୁଏ, ସ୍ୱପ୍ନ ବି ଦେଖନ୍ତି। ଆପଣ ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କରିବେ, ଇଏ ବହୁତ ଏନର୍ଜି ଦେଇଥାଏ। ତୃତୀୟ ସ୍ୱରୂପ, ତୃତୀୟ ଘର ଆମର ଜାତକରେ ଥାର୍ଡ଼ ହାଉସ୍ ଏନର୍ଜି ଘର ହେଉଛି। ତେଣୁ ଆଉ ଘଣ୍ଟା ଯେଉଁ ଅଛି, ଘଣ୍ଟା ବି ଏକ ସାଉଣ୍ଡ, ଏ ବି ଏକ ଏନର୍ଜି। ଆପଣ ଚନ୍ଦ୍ରଘଣ୍ଟା ସ୍ୱରୂପରେ ମାଆଙ୍କୁ ମନ୍ଦିରରେ ଭେଟ ଘଣ୍ଟା ଘଣ୍ଟି ଚଢ଼େଇ ପାରିବେ। ମାଆଙ୍କୁ କାନର କୁଣ୍ଡଳ ଆଜି ଉପହାର ଦିଆ ହୁଏ। ଆଜି କଦଳୀ, ମହୁ, ଆଖୁ, ଲବଙ୍ଗ, ଗୁଜୁରାତି ଏସବୁ ପ୍ରସାଦ ଚଢ଼େଇବେ। ଅଁଳା ମଧ୍ୟ ଆଜି ନିଶ୍ଚୟ ଚଢ଼େଇବେ। ବୁଧବାର ଅଛି, ଅଁଳା ଦେବୀ ମାଆଙ୍କ ପାଖରେ ପୂଜା କରିକି ଅଁଳା ଖାଇବେ। ଇଏ ବି ଋତୁଫଳ, ସବୁ ଋତୁଫଳ, ପାଣି ସିଙ୍ଗଡ଼ା ଇଏ ବି ମଧ୍ୟ ପ୍ରସାଦ ଚଢ଼ାଯାଏ। ତା ସହିତ ଆଜି ଭାଗ୍ୟ ସୁକ୍ତମ ପାଠ କରିବେ। ଏଇ ନବରାତ୍ରରେ ଯଦି ରେଗୁଲାର ଭାଗ୍ୟ ସୁକ୍ତମ ପାଠ କରିବେ, ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ବୁଧବାର ଅଛି, ବୁଧ ଗ୍ରହଙ୍କର ଦେବୀ ହେଲେ ତ୍ରିପୁରା ସୁନ୍ଦରୀ, ଯିଏକି ବୁଧ ଗ୍ରହଙ୍କର ପ୍ରତିକାର ଯେଉଁମାନେ ଚାହୁଁଛନ୍ତି, ଆପଣ ଦେବୀ ମାଆଙ୍କୁ ବା ଦୁର୍ଗା ମାଆଙ୍କୁ ତ୍ରିପୁରା ସୁନ୍ଦରୀ ରୂପରେ ପୂଜା କରିବେ। ଗ୍ରୀନ୍ କଲର ବସ୍ତ୍ର ଦେବେ ମାଆଙ୍କର, ତ୍ରିପୁରା ସୁନ୍ଦରୀଙ୍କର। ଓଁ ତ୍ରିପୁରା ଦେବୀ ସ୍ୱାହା ଏଇ ମନ୍ତ୍ରକୁ ମଧ୍ୟ ଜପ କରିବେ। ଗ୍ରୀନ୍ ଶାଢ଼ୀ ମଧ୍ୟ ଦେବେ, ଗ୍ରୀନ୍ ଚୁଡ଼ି ଦେବେ, ମାଆଙ୍କୁ ଗୁଜୁରାତି ପ୍ରସାଦ ଚଢ଼େଇବେ। ଆପଣ 108 ଥର ଓଁ ତ୍ରିପୁରା ଦେବୀ ସ୍ୱାହା ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆଉ ଗୋଟେ ହେଉଛି ଦୁର୍ଗା ସପ୍ତଶତୀ ପାଠ କରିବା ନବରାତ୍ରରେ ଏକ ବିଧି ଥାଏ। ତା ସହିତ ଆଉ ଏକ ବିଧି ହେଉଛି ନବାନ୍ନ ମନ୍ତ୍ର ଜପ କରିବା। ଆପଣ ପ୍ରତିଦିନ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ ଏଇ ମନ୍ତ୍ରକୁ ପ୍ରତିଦିନ ଜପ କରିବେ। ଦୁର୍ଗା ମାଙ୍କର 32 ନାମ ପାଠ କରିବେ। ଓଁ ଦୁଂ ଦୁର୍ଗାୟ ନମ ବି 108 ଜପ କରିବେ। କିନ୍ତୁ ଦୁର୍ଗା ସପ୍ତଶତୀ ପାଠ କରିବା ଏକ ବିଧି ବି ଥାଏ। ସେଥିପାଇଁ କି ଆପଣ ଦୁର୍ଗା ସପ୍ତଶତୀ ସମ୍ପୂର୍ଣ୍ଣ ପଢ଼ିପାରିବେ, ନହେଲେ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପଢ଼ିବେ, ଲାଷ୍ଟକୁ ଯାହା ବଳିବ ପଢ଼ିଦେବେ। ଆଜି ତୃତୀୟ ଅଧ୍ୟାୟ ପାଠ କରିବେ। କିନ୍ତୁ ଦୁର୍ଗା ସପ୍ତଶତୀ ପାଠ କରିବା ସହିତ ଆପଣ ଅର୍ଗଳା ସ୍ତୋତ୍ର, କବଚ ପାଠ କରିବେ, ସିଦ୍ଧ କୁଞ୍ଜିକା, କ୍ଷମା ପ୍ରାର୍ଥନା ଏସବୁ ପାଠ କରିବେ। ଦୁର୍ଗା ସପ୍ତଶତୀର ଯେଉଁମାନେ ନବରାତ୍ରରେ ପଢ଼ନ୍ତି, ଅଲଗା ଦିନରେ ପଢ଼ିଲେ ବହୁତ ଇଫେକ୍ଟ ଦିଆହୁଏ। କିନ୍ତୁ ଶାସ୍ତ୍ରରେ ବି ଅଛି, ଯେଉଁମାନେ ଦୁର୍ଗା ସପ୍ତଶତୀ ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଦିନ, ଦଶମୀ ଦିନ ଯେଉଁମାନେ ପାଠ କରନ୍ତି ରେଗୁଲାର, କୌଣସି ମାସର ଶୁକ୍ଳ ପକ୍ଷରେ ଅଷ୍ଟମୀ, ନବମୀ, ଦଶମୀ, ଚତୁର୍ଦ୍ଦଶୀରେ ଯଦି ଆପଣ ପାଠ କରିବେ, ଏ ଦୁର୍ଗା ସପ୍ତଶତୀର ବହୁତ ପାୱାରଫୁଲ୍ ଆପଣଙ୍କୁ ଇଫେକ୍ଟ ଦେବ। ତା ସହିତ ଆପଣଙ୍କର ଲାଇଫରେ ବହୁତ ବଡ଼ କିଛି ଚେଞ୍ଜ ମଧ୍ୟ ହେବ। କୌଣସି ବିପଦ ଅଛି, ଆପଣ ଦୁର୍ଗା ସପ୍ତଶତୀ ମାଆଙ୍କ ପାଖରେ ଦୀପ ଜାଳିକି ପାଠ କରନ୍ତୁ, ଦେଖିବେ ବିପଦ ଆପଦରୁ ଆପଣ ବାହାରି ଆସିବେ। ମାଆଙ୍କର ଯେଉଁ 9ଟି ସ୍ୱରୂପ ଅଛି, ଏଇ 9ଟି ସ୍ୱରୂପ ହେଉଛି ଯେଉଁ ନବରାତ୍ରରେ ଆପଣ ପୂଜା କରିବେ ମାଆଙ୍କର, ପ୍ରତିଦିନ ଗୋଟେ ଗୋଟେ ସ୍ୱରୂପକୁ ଆପଣ ପୂଜା କରିବେ, ଯେଉଁଟାକି ମୁଁ କହିକି ଆସୁଛି। କିନ୍ତୁ ମାଆଙ୍କର ହେଉଛି ଦଶ ମହାବିଦ୍ୟାରେ 10ଟି ବିଦ୍ୟା ବା 10ଟି ସ୍ୱରୂପ ମାଆଙ୍କର ମଧ୍ୟ ଅଛି। ଏଇ ଯେଉଁ 10ଟି ସ୍ୱରୂପ ଅଛି, ଏଇ 10ଟି ସ୍ୱରୂପ ହେଉଛନ୍ତି ଆମର 9ଟି ଗ୍ରହ ଆଉ ଗୋଟେ ଲଗ୍ନ। ଏଣୁ ଲଗ୍ନ ଆଉ 9ଟି ଗ୍ରହଙ୍କର ଦେବୀ ହେଉଛନ୍ତି ମଧ୍ୟ ଦଶ ମହାବିଦ୍ୟାରେ ଅଛନ୍ତି। ଏଣୁ ଆଜି ଯେମିତି ବୁଧବାର ବୁଧଙ୍କର ଦଶ ମହାବିଦ୍ୟାର ଦେବୀ ହେଉଛନ୍ତି ତ୍ରିପୁରା।
ସୁନ୍ଦରୀ ବା ତ୍ରିପୁରା ଦେବୀ, ଇଏ ହେଉଛନ୍ତି ବୁଧ ଗ୍ରହଙ୍କର ଇଷ୍ଟ ଦେବୀ। ତେଣୁ ଗ୍ରହ ଏଇଟା ଦେବୀ ପୂଜା ଚାଲିଛି। ଆପଣ ଗ୍ରହଙ୍କର କୃପା ଚାହିଁଲେ ଦେବୀ ମାଙ୍କର କୃପାକୁ ପାଇବା ଅତି ଜରୁରୀ। ସେଥିପାଇଁ କି ଦେବୀ ସନ୍ତୁଷ୍ଟ ହେଲେ ଗ୍ରହ ବି ଆପେ ଆପେ ସନ୍ତୁଷ୍ଟ ହେଇଯିବେ। ଆପଣ ଦେବୀ ମାଙ୍କୁ ଆଜି ଗ୍ରୀନ୍ ବସ୍ତ୍ର, ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଓಂ ବୁଂ ବୁଧାୟ ନାମ ଜପ କରିବେ। ବୁଧଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ନବରାତ୍ରରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସତ୍ୟ ବଚନ କହିବେ, ନୈତିକ ଜୀବନଯାପନ, ସରଳ ଜୀବନଯାପନ କରିବେ। ଆପଣଙ୍କୁ ନବରାତ୍ରର ବହୁତ ଶୁଭ ଫଳ ପ୍ରାପ୍ତି ହେବ। 28 ସେପ୍ଟେମ୍ବର ୱେଡନେସଡେ। ଆପଣ ନାରୀମାନେ ଆଜି ଗ୍ରୀନ୍ ଚୁଡ଼ି ପିନ୍ଧନ୍ତୁ। ଦେବୀ ମାଙ୍କୁ ବି ଅର୍ପଣ କରିପାରିବେ, ଗ୍ରୀନ୍ ଶାଢ଼ୀ ବି ପିନ୍ଧିପାରିବେ। ଆପଣ ଆଜି ଦେବୀ ମାଙ୍କୁ ଅଙ୍ଗୁର, ଅଁଳା ଏସବୁ ପ୍ରସାଦ ଚଢ଼ାନ୍ତୁ। ଆଜି ହେଉଛି ଆଶ୍ୱିନ ଶୁକ୍ଳ ତୃତୀୟା। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ ବି 5ଟା 36। ଶୁଭ ସମୟ 5ଟା 40ରୁ 8ଟା 3, 10ଟା 25ରୁ 11ଟା 37, 1:36ରୁ 3ଟା 58, ସନ୍ଧ୍ୟା 6ଟା 22ରୁ 7ଟା 11। ଆଜିର ରାହୁକାଳ 11ଟା 37ରୁ 1:06, କାଳବେଳା 8ଟା 38ରୁ 10ଟା 8। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ଡିଲ୍ କରିପାରନ୍ତି, ଲାଭ ବି ମିଳିବ। ଯାତ୍ରାରୁ କିଛି ଲାଭ ବି ପାଇବେ। ଯାତ୍ରା ବି ଶୁଭପ୍ରଦ ରହିବ। ଆପଣ ଆଜି ରିଲେସନରେ ମଧ୍ୟ ଖୁସି ପାଇବେ। କିଛି ଗଣ୍ଡଗୋଳ, ତିକ୍ତତା ଦୂର ହେଇଯିବ। ଗ୍ରୀନ୍ କଲର୍ର ପୋଷାକ ପିନ୍ଧନ୍ତୁ। ବୃଷ ରାଶି, ଆଜି କିଛି ବ୍ୟାଙ୍କ କାମ କରିପାରନ୍ତି। କୌଣସି ଶତ୍ରୁକୁ ଆପଣ ଆଜି ଲଢ଼ିବେ ଆଉ ଲଢ଼ିଲେ ବି ଜିତିବେ ଆପଣ। ହେଲ୍ଥର ଇସ୍ୟୁ ହେଇପାରେ, କିଛି ଅପରେସନ୍ ହେଇପାରେ। ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ, ଦୁବ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ବିଭିନ୍ନ କାର୍ଯ୍ୟରେ ଏଣ୍ଟରଟେନମେଣ୍ଟ କରିବେ, ଆପଣ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣ ଆଜି ଦେବୀ ମାଙ୍କୁ ପିଜୁଳି ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। କିଛି ସାମାନ କିଣାକିଣି କରିପାରନ୍ତି ରୋଷେଇ ଘର ପାଇଁକି। ଗାଡ଼ି ଭୂମିର କିଛି କାମ ହେବ। କିଛି ରୁଟିନ୍ ୱାର୍କକୁ ଚେଞ୍ଜ କରିବା ପାଇଁକି ଆଜି ଚାହିଁବେ। ଆପଣ ଆଜି ଗାଈକୁ ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ତା ସହିତ ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଯେଉଁଟାକୁ ଆପଣଙ୍କୁ ଚାହୁଁଛନ୍ତି, ସେଇ ଦିଗରେ ଆଜି ଫୋକସ୍ କରନ୍ତୁ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବହୁତ ଭଲ ଦିନ ଅଛି। ନବରାତ୍ର ଚାଲିଛି। ଆପଣ ଆଜି ଦେବୀ ମାଙ୍କୁ କିଛି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ନଚେତ ଆପଣଙ୍କର ଦେବୀ ମାଙ୍କର ସିଂହର ବାହନ ଯେଉଁ ଅଛି, କୌଣସି ମେଟାଲର କି ମାଟିର ବି ହଉ, ଆଜି ମାଙ୍କୁ ଭେଟ ଚଢ଼ାନ୍ତୁ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କନ୍ୟା ରାଶି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧା ଧପଡ଼ କରିବେ। କିଛି ଇମ୍ପୋର୍ଟାଣ୍ଟ ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି। ପୂଜା ପାଠ କରିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। କୌଣସି ପର୍ସନାଲ କାମକୁ ସଜାଡ଼ିବା, ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଗଛରେ ପାଣି ଦିଅନ୍ତୁ, ଗଛର କେୟାର ନିଅନ୍ତୁ। ଦେବୀ ମାଙ୍କୁ ମଧ୍ୟ କିଛି ପତ୍ର, ବେଲପତ୍ର ଅର୍ପଣ କରନ୍ତୁ। ତୁଳା ରାଶି, ଆଜି କାମ କିଛି ସହଜରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଡିଟାଚ୍ ବି ରହିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କଲେ ମଧ୍ୟ ନିଜ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ଓଁ ତ୍ରିପୁରା ଦେବୀ ସ୍ୱାହା ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆଜି ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କାମ ଆଜି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ୱପ୍ନ ବି ଆଜି ଗୋଟେ କିଛି ଦେଖିବେ ଆପଣ। ପୂଜା ପାଠରେ ଆଗ୍ରହ ଆସିବ। ଆପଣ ଆଜି ଦେବୀ ମାଙ୍କ ପାଦରେ ବେଲପତ୍ର ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବ। କିଛି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ପ୍ରୋବ୍ଲେମ୍ ଥିଲା, ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବା ପାଇଁକି ଯେମିତି ଟ୍ରାଏ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିଯିବ। ଏକ ଫ୍ରେଣ୍ଡ ଠାରୁ ସହଯୋଗ ମିଳିବ। ଆପଣ ଆଜି କିଛି ପତ୍ର, ଶୁଭ ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, କାମକୁ ନେଇକି ବ୍ୟସ୍ତ ରହିବେ। କିଛି ସ୍ଲୋ ପ୍ରୋସେସ୍ ହେଲେ ବି ଆପଣ ତାକୁ ବହୁତ ସ୍ପିଡ଼ଲି କରିବାକୁ ଚାହିଁବେ, କିନ୍ତୁ ହାର୍ଡ଼ୱାର୍କ କରିବାକୁ। ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। ଗୁରୁଜନଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି କରିପାରନ୍ତି। ଯାତ୍ରାରୁ କିଛି ଲାଭ ମିଳିବ। ପବିତ୍ର ଜାଗାକୁ ଯିବେ। ଆଜି ବହୁତ ଭଲ ଦିନ ଅଛି। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଦେବୀ ମାଙ୍କୁ ମଥାରେ ମଥା ପାଇଁକି ଚୁନି ଦିଅନ୍ତୁ ବା କିଛି ବିନ୍ଦି କିମ୍ବା ସିନ୍ଦୁର କିଛି ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ନିଜର ପରିବର୍ତ୍ତନ ହେବ। କୌଣସି କଥା ଜାଣିପାରିବେ ଆଜି। ପୂଜା ପାଠ, ମନ୍ତ୍ରତନ୍ତ୍ର କିଛି ଇଚ୍ଛା ହେବ। କିଛି ଲୋକଙ୍କର ଆଦୌ ଇଚ୍ଛା ହେବନି। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ନିଜ ଅନୁସାରେ ଆଜି କିଛି କାମ କରିନେବେ। ଆପଣ ଆଜି ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ। ଦେବୀ ମାଙ୍କ ପୂଜା ଚାଲିଛି, ଯାହା ବି କରିବେ ମା ଦେବୀ ମାଙ୍କ ପାଇଁ କରନ୍ତୁ। କିନ୍ତୁ ଦେବୀ ମା ଯେମିତି ଦେବୀ ମା ହେଉଛନ୍ତି, ତା ସହିତ ଦେବୀ ପୂଜା ଚାଲିଛି, ଦେବୀ ପକ୍ଷ ମଧ୍ୟ କୁହାଯାଏ। ଆପଣ ପୀଠ ମନ୍ଦିରକୁ ଯାଇପାରିବେ, ପୀଠ ଦେବୀଙ୍କ କୌଣସି ଆପଣ ଗାଁକୁ ଯାଇପାରିବେ। ଯେଉଁ ମାଆଙ୍କୁ ଆପଣ ଭକ୍ତି ଆସେ, ସେ ମନ୍ଦିରରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, କିଛି ସମୟ ବସନ୍ତୁ, ମନ୍ଦିରର ପାହାଚକୁ ଧୁଆଧୁଇ କରନ୍ତୁ, ଛାଞ୍ଚୁଣି ଝାଡ଼ୁ ଦିଅନ୍ତୁ, ମନ୍ଦିର ପାଇଁ ଦିଅନ୍ତୁ। ମାଙ୍କର ସିଙ୍ଗାର ଦେବା ସହିତ ଏଇ ଜିନିଷ ବି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।